ଆଇଜି ସାର୍ ଆପଣଙ୍କୁ ବ୍ରିଫ୍ କରିଥିଲେ କାଲି ଯୋଉ ଗତକାଲି ଯୋଉ ଇନସିଡେଣ୍ଟ ହେଇଥିଲା 7/24ରେ, ସେଟା ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା ସେଟା ପେନିକ୍ କ୍ରିଏଟ୍ କରିବା ପାଇଁ ସୋସାଇଟିରେ। ତାଙ୍କର ସୱାଲ ଆସିବେ କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏ କେସ୍ରେ ଜଣେ ମାଷ୍ଟର ମାଇଣ୍ଡ ଅଛି, ତାର ନାମ ଅଛି ଅଭିଲାଷ ମିଶ୍ରା। ତାର 19 ବର୍ଷ ତାର ଏଜ୍ ହେବ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଅଛି। ସେ ସେକେଣ୍ଡ ଇୟର ITI କରୁଛନ୍ତି, ଯେତେଟା ଇନଭେଷ୍ଟିଗେସନରେ ଜଣାପଡ଼ୁଛନ୍ତି ତାଙ୍କର। ତାପରେ ସେ କ'ଣ ପାଇଁ ସେ ଜାଗାକୁ ସିଲେକ୍ଟ କଲା, ତାଙ୍କର ଏମ୍ କୋଉଟା ଥିଲା, ସବୁ ଇମ୍ପୋର୍ଟାଣ୍ଟ ସୱାଲଟା ଆସିବ ଏଇଟା। ତାପରେ ଆମେ ଜଣାଇବ କି ତାଙ୍କୁ ଆମେ କେମିତି ଇନଭେଷ୍ଟିଗେସନ ସାଇଜ ହେବ। ତାଙ୍କ ଏମ୍ ଥିଲା କି ତାଙ୍କର ବାପାକୁ ଜଣେ ଲୋକ ଅଛନ୍ତି ଯୋଉ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଗୋଟେ ମେମ୍ବର, ସେ ତାଙ୍କ ବାପାକୁ ତଣ୍ଟି ଚେପି ଦେଇଥିଲା। ତାଙ୍କ ସେ ଜିନିଷକୁ ନେଇକି ସେ ବହୁତ ହର୍ଟ ହେଲେ ଓ ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ପ୍ଲାନ୍ କରିଥିଲେ। ତାପରେ ସୱାଲ ଆସିବ କି ସେ ସେଇ ଜାଗାକୁ କ'ଣ ପାଇଁ ପ୍ଲାନ୍ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା କି ମୁଁ ଏମିତି କାମ କରିବି କି ମୁଁ ସାଇଡ଼ଲାଇନ୍ ହେଇଯିବି, ତାପରେ ଅନ୍ୟ ଲୋକ ଉପରେ ଆସିବେ, ମୋର କାମଟା ବି ହେଇଯିବ। ସେଥିପାଇଁ ତାକୁ ଏମିତି ଗୋଟେ ଜାଗା ଦରକାର ଥିଲା ଯୋଉଠି ତିନିଟା କାମ ହେଇପାରିବେ। ସେଇ ସ୍ପେଶାଲି ସେ ସ୍ପଟରେ ବଡ଼ କ୍ରାଉଡେଡ଼ ଲୋକ ରହିବା କଥା, ସେଟା CCTV footage ନା ରହିବ ଓ ତାର ଇମ୍ପାକ୍ଟ ବେଶୀ ରହିବ, ତାକୁ ପୁଲିସ ଗୁରୁତ୍ୱ ଦେବ, ସେ କେଉଁ ହିସାବରେ ବି ଏସ୍କେପ୍ କରିପାରିବେନି। ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି। ତାପରେ ଆମେ ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା ତାକୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ। ଯେମିତି ଆମର ବମ୍ ସ୍କ୍ୱାଡ୍, DFSL ଟିମ୍ଟା ହେଇଛି, ଆମର ବହୁତ ଗୁଡ଼ା ଟିମ୍ଟା ତିଆରି କରାଯାଇଛି, ଅଫିସରମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ପ୍ରଥମେ କାଲି ଯେଉଁ ଆମର ଉଦ୍ଦେଶ୍ୟ ଥିଲା କି ସୋସାଇଟିରେ ପ୍ୟାନିକ୍ ନ ହଉ, ସେଥିପାଇଁ ଆମେ ସମସ୍ତେ ପ୍ରଥମ ଆପଣ ସାଙ୍ଗରେ ମିଶିକି ସେଟା ପ୍ରେଜେଣ୍ଟ ରହିଲୁ, ଲୋକ ସାହାଯ୍ୟ କରିଥିଲେ। ଇନଭେଷ୍ଟିଗେସନ ଟିମ୍ଟା ଆମେ ସାମ୍ନାରେ ଗଠିତ ହେଇଛି। ତାପରେ ଆମେ ତାକୁ CDR analysis କରିଛୁ, CCTV footage ଦେଖିଛୁ, ଟେକ୍ନିକାଲ ଆମେ ଏଭିଡେନ୍ସ କଲେକ୍ସନ କରିଛୁ। ସେଇ ହିସାବରେ ଆମେ ଏଇ ନିଷ୍କର୍ଷରେ ପହଞ୍ଚିଛୁ। ସେଟା ପର୍ସନାଲ ରାଇଭଲରି ପାଇଁ ସେ ସିଲେକ୍ସନ କରାଯାଇଛି, ତାକୁ କୋଉଠା ବି କମ୍ୟୁନାଲ ଏଙ୍ଗେଲ ନାହିଁ। ତାଙ୍କ ପାଖରୁ ଆମେ ଟେକ୍ନିକାଲ, ତାଙ୍କ ଘରରୁ ଆପଣ ଦେଖନ୍ତୁ କି ଆମେ ଏଟା ଜିନିଷଟା ସିଜ୍ କରିଛୁ। ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା। ସେ ଆମେ ଯେଉଁ ବମ୍ ସ୍କ୍ୱାଡରୁ ଭୁବନେଶ୍ୱରରୁ ସବୁ ଟିମ୍ ଆସନ୍ତି, ଏକ୍ସପ୍ଲୋସିଭ ସେମାନେ ସ୍ପେଶାଲି ତିଆରି କରିବା ତାଙ୍କ ନଲେଜ ଥିଲା। ତାଙ୍କ ହିସାବରୁ ସେ ଗୋଟେ ଆମେ ହ୍ୱାଇଟ୍ କଲର୍ ସେ ଯେଉଁଟା ବି ଗୋଟେ ସାଇକେଲକୁ ୟୁଜ୍ କରିଛି। ସେ ଅଫେନ୍ସ କରିବା ପାଇଁ ସେ ସ୍କୁଟି ବାଇକ୍ ବଗେରା ୟୁଜ୍ କରିନାହିଁ, ସେ ସାଇକେଲଟା ୟୁଜ୍ କରିଛି। ସାଇକେଲ ଆମେ ରିକଭରି କରିଛୁ। ସେ ହ୍ୱାଇଟ୍ କଲର୍ ଗୋଟେ ହୁଡି ଟାଇପ୍ର ପିନ୍ଧିଥିଲା, ତାକୁ ଆମେ ସିଜ୍ କରିଛୁ। ତାଙ୍କ ମୋବାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟର ପାର୍ଟ ଅଛି, ତାଙ୍କୁ ଆମେ ସିଜ୍ କରିଦେଇଛୁ। ପ୍ରିପାରେସନ୍ ଅଫ୍ କେମିତି ତିଆରି କରିଛୁ ସେଟା ବି ସେ ଜାଣୁଥିଲେ ତାଙ୍କ ପାଖରେ। ସେମିତି କରିକି ଆମେ ଏ କନକ୍ଲୁଜନରେ ପହଞ୍ଚି ସେ ଜଣେ ଅଭିଲାଷ ମିଶ୍ରା ହିଁ ପର୍ସନାଲ ରାଇଭଲରି ପାଇଁ ସେ କେସ୍ ଅଛି। ଆମ ପାଖରେ ଏକ୍ୟୁଜ୍ ହିସାବରେ ଆରେଷ୍ଟ ଅଛି। ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି। କାଲି ସେଟା ଇନସିଡେଣ୍ଟ ହେଇଥିଲା, ଅବି ପାଖାପାଖି 22 ଆୱାର୍ସ ହେଇଛି। ଫର୍ଦର ଇନଭେଷ୍ଟିଗେସନ ହେଲା ପରେ ଆମେ ଆପଣଙ୍କୁ ଜଣାଇବେ।
Sir, Sir,
Thank you. ବମ୍ର କମ୍ପୋଜିସନ ସେ ଟେକ୍ନିକାଲ ଟିମ୍ ଅଛି, ସେ ଆପଣଙ୍କୁ ବ୍ରିଫ୍ କରିପାରିବେ।
ବାପାଙ୍କର ସାର୍, ଅଭିଯୁକ୍ତର
ସାର୍, ତାର ଘରଟା କୋଉଠି? ଏଇ ଯୋଉ ଅଭିଳାଷ ମିଶ୍ର ଘର କୋଉଠି ସାର୍?
ସାର୍, ସୁଶୀଲ ସହିତ କଣ ତାଙ୍କ
ଅଭିଲାଷ ବଙ୍ଗଲପାଡ଼ା,
ସାର୍, ସୁଶୀଲ ସହିତ କଣ?
ସୁନାରୀପଡ଼ା।
ସୁନାରୀପାଡ଼ା।
ସାର୍, ବାପାକୁ ସେ ଆଟାକ୍ କରାହେଇଥିଲା କି?
ବାପାଙ୍କର ନାଁ କଣ ସାର୍?
ଇଏ ଆଟାକ୍
ଆଉ
ହଁ, ମୁଁ ସେ କହିଛି ନା, ତାଙ୍କ ବାପାକୁ ସେ ତଣ୍ଟି ଚିପା।
ସାର୍, ସେଇ ବ୍ୟକ୍ତି ସେଠି
ନାଇଁ ନାଇଁ ନାଇଁ, ସେ କେସ୍ ହେଇଥିଲା କି ତାଙ୍କ ବାପାକୁ ଯୋଉ ବେକ
ଶୁଣନ୍ତୁ, ଶୁଣନ୍ତୁ, ସେ କେସ୍ ହେଇଛି, ସେ କେସ୍ ହେଇଛି।
ସାର୍, ବାପାର ନାଁ କଣ ସାର୍?
ସନି ହେଇଥିଲା
ବାପାର ନାଁ
ବାପା ନାମ है ଅଭିଲାଷ ଦିଲୀପ ମିଶ୍ରା।
ଦିଲୀପ ମିଶ୍ର। ତାଙ୍କୁ କିଏ ତଣ୍ଟି ଚିପିଥିଲା ସାର୍?
ଏ ଯାର ଆମ ଶୁଣନ୍ତୁ, ଆପଣଙ୍କର ଆମେ ଯୋଉ ପ୍ରେସ୍ ବ୍ରିଫିଂ ଅଛି ସେଟା ଲେଖାଯାଇଛି।
ଯାହା ଉପରେ ଆଟାକ୍ ହେଇଥିଲା?
ତାର ନାମ ଅଛି ସୁଶୀଲ ପାଇକା, ସେ ସମ୍ବଲପୁର।
ସୁଶୀଲ ପାକ କିଏ? ପାଇକା।
ହଁ, ଶୁଣ, ଶୁଣ, ଶୁଣନ୍ତୁ, ସେ ସୁଶୀଲ ପାଇକା ମେମ୍ବର ଅଫ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଯୋଉ ଅଛି ମେମ୍ବର, ତାକୁ
କାସିମ ସହିତ କିଛି
ସାର୍, ସେଇ ପର୍ସନ ସେଠି ଥିଲା କି
କାସିମ ସହିତ କିଛି
ନାଇଁ, ତାଙ୍କ ଯାହା ଯେ ଶୁଣନ୍ତୁ, ଯେ ଲୋକ ତିନିଟା ଇଞ୍ଜର୍ଡ ହେଇଛି, ତାଙ୍କ ସାଙ୍ଗରେ ପର୍ସନାଲି କିଛି ରାଇଭଲରି ନଥିଲା, ସେ କାହାକୁ ଚିହ୍ନି ନଥିଲା।
ସାର୍? ସେଇ ପର୍ସନ ସେଠି ଥିଲା କି
ସେ ସେମିତି ପାଇଁ ସେ ସ୍ପଟକୁ ସିଲେକ୍ଟ କରିଛନ୍ତି ଯେଉଁଠି ତାଙ୍କୁ ଜଣା ନଥିଲା କି ଏ ଜାଗା CCTV camera ରହିବ, ତାପରେ ଲୋକ ରହିବ, ତାପରେ ତାଙ୍କୁ ଗୁରୁତ୍ୱ ଦେବ ଓ ସେଥିପାଇଁ ଯେଉଁ ଷ୍ଟିକର ସେ ମାରିଛନ୍ତି ସେଟା ପୁଲିସର ଡାଇଭର୍ସ, ପୁଲିସର ଇନଭେଷ୍ଟିଗେସନ ସେ ପାଟିଯିବ, ତାପରେ ସେ ଏସ୍କେପ୍ କରିପାରିବେନି ଓ ନିଜେ ସେଟାରୁ ଏସ୍କେପ୍ କରିକି ଦେବ, ତାର ରିଭେଞ୍ଜ ପୁରା ହେଇଯିବ, କାମଟା ହେଇଯିବ। Thank you.
sir, ଇଏ Mafia gang
sir? Sushil କେମିତି ଫସିଥାନ୍ତା ସାର୍?
ସୁଶୀଲ ପାଇକନା ଏଫଆଇଆର ହେଇଥିଲା କି?
ସାର୍, ବମ୍ ବ୍ଲାଷ୍ଟ ସୁଶୀଲ କେମିତି ଫସିଥାନ୍ତା? ଇଏ ତ ପକେଇଲା, ସୁଶୀଲର କେମିତି ଏଷ୍ଟାବ୍ଲିଶ ହେଇଥାନ୍ତା?
ହଁ, ଆପଣ ଦେଖନ୍ତୁ, ସେ ଯୋଉ ଆପଣ ଯୋଉ ବକ୍ସଟା ଥିଲା ସେଟା ଷ୍ଟିକରିଂରେ କ'ଣ ଲେଖାଯାଇଥିଲା? ସେ ଷ୍ଟିକରିଂରେ ସେ ଗ୍ରୁପକୁ କିଏ ଚଲାଉଛନ୍ତି ତାର ୱେବସାଇଟ୍ କିଏ, ତ ପୁଲିସ ସେପଟେ ଯିବ।
ମାଫିଆ। ସନିର କଣ?
ହଁ, ସେ ନାଇଁ, ସେ ଦୁଇଟା ଲୋକ ତିନିଟା ଲୋକ ତାଙ୍କୁ ମିଶିକି ଚଲାଉଛୁ। ମ୍ୟାକ୍ସିମମ୍ ଲୋକ କିଏ ତାଙ୍କର ଗ୍ରୁପ ରହିବ, ଜଣେ ବ୍ୟକ୍ତି ଉପରେ କେହି ଶକ୍ କରିବନି ନା। ଏବେ ହୋଇଛି, ଆପଣଙ୍କୁ ପରେ ମୋର ଇନଭେଷ୍ଟିଗେସନରେ ଜଣାଇବ। ସେମିତି ସେ personal rivalry, no communal angle, no other target. Thank you.
କୋଉଠି ଶିଖିଲା ସାର୍ ସେ?
ବୋମା କୋଉଠୁ ଶିଖିଲା?
ଶିଖିଲା
ଟ୍ରେନିଂଟା ସେ କୋଉଠୁ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିଛନ୍ତି ସେ ITI କରୁଛନ୍ତି, ତାଙ୍କ ପାଖରେ ନଲେଜଟା ଅଛି, ସେ ଟେକ୍ନିକାଲ ଏକ୍ସପର୍ଟ ଅଛି। ଏତେଟା ଜିନିଷ ତାଙ୍କ ଘରରୁ ମିଳିଛନ୍ତି। ଆଜିକାଲି ଆପଣ ଦେଖନ୍ତୁ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଜିନିଷ ମିଳିଯାଉଛି।
ପୂର୍ବରୁ।